ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ସଦସ୍ୟ। ପବିତ୍ର ଆଲୋକର ପର୍ବ ଦୀପାବଳି। ଏହି ଅବସରରେ ବ୍ରହ୍ମପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମିଷ୍ଟାନ୍ନ ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଟ୍ରଷ୍ଟର ସଦସ୍ୟ ଶ୍ରୀମତୀ ସଂଯୁକ୍ତା ସାସମଲ ଓ ଶ୍ରୀମତୀ ଟି ଅନ୍ନପୂର୍ଣ୍ଣାଙ୍କ ସହାୟତା କ୍ରମେ ତାଙ୍କ ପୁଅ ଟି ଶ୍ରୀକାନ୍ତଙ୍କ ଜନ୍ମଦିନ ସକାଶେ ବିଜୁ ପଟ୍ଟନାୟକ ପାର୍କ ପାଖ ମୋଚିସାହିରେ ଥିବା ଅସହାୟ ଗରିବ ଶ୍ରେଣୀର ପିଲାମାନଙ୍କ ସହ କେକ୍ କାଟି ଜନ୍ମଦିନ ପାଳନ କରିବା ସହ ମିଷ୍ଟାନ୍ନ ପ୍ୟାକେଟ୍ ବଣ୍ଟନ କରାଯାଇଛି। ଟ୍ରଷ୍ଟ ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ସେଠାରେ ଥିବା ବାସିନ୍ଦାମାନଙ୍କୁ କରୋନା ସଚେତନତା ସହ ବାଣ ଫୁଟାଇବାକୁ ମନା କରି ପରିବେଶ ଏବଂ ବାୟୁ ପ୍ରଦୂଷଣ ଉପରେ ସଚେତନ ବାର୍ତ୍ତା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିଷ୍ଣୁପ୍ରିୟା ପାଢ଼ୀ, ବିଶ୍ୱନାଥ ପାତ୍ର, ଟି ଦୁର୍ଗାପ୍ରସାଦ, ନିଭସ୍ମିତା ପ୍ରଧାନ, ବି ସତୀଶ କୁମାର, ସୁନୀଲ ସାହୁ, ମହମ୍ମଦ ସଫେଜ, ସଂଯୁକ୍ତା ସାସମଲ, ଏମ୍ ଦେବୀସା, ସସ୍ମିତା ସାହୁ, ଦିଲ୍ଲୀପ ମହାପାତ୍ର, ତୁଳସୀ ପାର୍ଥୀ, ରାଜେଶ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସହାୟତା ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।